हमें समझाना चिल्लाना नहीं। क्लासरूम एक ज्ञान का मंदिर है, ईगो का सरेंडर नहीं। हम स्कूल पढ़ने आते हैं, फोटो खिंचाने नहीं।
ମୋ ନାଁ ହେଉଛି ହରିଶଙ୍କର ଦାସ। ମୁଁ 11th କମର୍ସର ବିଲଙ୍ଗସ୍ କରୁଛି। ଆଜି ଆମେ ତାଲା ମାରିଛୁ କାହିଁକି? ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ସବୁ କଲେକ୍ଟର ଅଫିସକୁ ଯାଇଥିଲେ, ପ୍ରିନ୍ସିପାଲ୍ ଥ୍ରୋରୁ ସିଗ୍ନେଚର୍ ବି ମରାଇଥିଲା, ବଟ୍ ତାର କିଛି ସଲ୍ୟୁସନ୍ ମିଳିଲା ନାହିଁ। ଆଉ ହାୟର ଅଥରିଟି ଆସୁଛି କି ତାଙ୍କେ ଆସିବେ ଆସିବେ ବୋଲି, ମାତ୍ର କିଛି ଷ୍ଟେପ୍ ସେପ୍ ଯାଏଁ ନିଆ ହେଇନି। ଆମେ ଆମର PGT English ମ୍ୟାମ୍ଙ୍କ ବିଷୟରେ ଦେଇଛୁ, ଜାବାପୁରୀ ମ୍ୟାମ୍। ତାଙ୍କେ କ'ଣ କି ଆମର କିଛି ଫାଷ୍ଟ କିଛି କୋର୍ସ ପଢ଼ା ହେଉନି। ତାଙ୍କେ ଆମକୁ ଯାହା ବୁଝାଉଛନ୍ତି କିଛି ବୁଝା ପଡ଼ୁନି। ଆମେ କନସର୍ନ ବି କରିଥିଲୁ ଦୁଇ ତିନି ଥର କି ଆମକୁ ବୁଝା ପଡ଼ୁନି, ଟିକେ ଚେଞ୍ଜ କରିଦେବ। ତାଙ୍କେ ରିସା ହେଲେ। ଆଉ ଆମେ ଯଦି କ'ଣ କହୁଛୁ, ତାଙ୍କେ ମଝିରେ ପୁରା ଚିଲେଇକି କହୁଛନ୍ତି, ଯେଉଁଟାକି ଆମକୁ ଭଲ ବି ଲାଗୁନି ଆଉ କିଛି କହିବା ପାଇଁ। ଆଉ ତାଙ୍କେ କିଛି କୋର୍ସ ସରେଇ ନାହାନ୍ତି। ଆମର ଏବେ PT 2 exam ହେଇଥିଲା। ସେ PT 2 ଏକ୍ଜାମ୍ରେ ତାଙ୍କେ ସକାଳେ ନିଜେ ଆସିକି କହିଲେ କି ତୁମେ ୟୁଟ୍ୟୁବରେ ପାଠ ପଢ଼ିଦିଅ ବୋଲି। ଏକ୍ଜାମ୍ ପରେ ଆମେ ଯଦି କହୁଛୁ କି ଆମକୁ PT 2 ପରେ ଆମେ ଟିକେ ୟୁଟ୍ୟୁବ୍ ଦେଖି ପଢ଼ିବୁ, ବୁଝା ପଡ଼ୁନି ଆପଣଙ୍କ କଥା ବୋଲେ, ତାଙ୍କେ ରିସା ହେଉଛନ୍ତି କି ଯଦି ୟୁଟ୍ୟୁବରେ ପଢ଼ି ଆସିଲା, TC କାଟିକି ତୁମେ ଘରେ ରହିଛ, ଆଉ ଆସିବାକୁ ଦରକାର ନାହିଁ କହୁଛନ୍ତି। ଆମକୁ ଯେତିକି ହାୟର ଅଥରିଟି କିଛି ଆମକୁ ଷ୍ଟେପ୍ ନିଆହେଲେ, ଆମକୁ ଯେତିକି ଯାଏଁ ଜଣାପଡ଼ୁନି ସେତିକି ଆମେ କରିବୁ।
Ankita Maharana, 11th science. ଆମେ ମ୍ୟାମ୍କୁ କହିଥିଲୁ, ଇଂଲିଶ ମ୍ୟାମ୍କୁ କହିଥିଲୁ, ଆମେ କିଛି ବୁଝିପାରୁନୁ। ହେଲେ ବି ତାଙ୍କେ ଆମକୁ କହିଥିଲେ କି ତମମାନେ କି ଆମର ଟିଚିଂ ଷ୍ଟାଇଲ୍କୁ ଆଙ୍ଗୁଠି ଉଠାଇବା ପାଇଁ କହିଥିଲେ। ଆଉ ଟିଚର୍ସ ଡେ ଦିନ ମିଶା ପର୍ସନାଲି ଡାକି ମୋତେ ଗାଳି କରିଥିଲେ। ସେଦିନ ବହୁତ ଏମିତି ଆମେ ସହି ସହି ଆସିଲୁ, ଏବେ ଆଉ ସହିପାରୁନୁ। ସେଇଟା ପାଇଁ ଆମେ ଆଜି ଏଠି ବସିଛୁ। ଯେବେ ଯେ ଆମକୁ ସଲ୍ୟୁସନ୍ ମିଳିଲି, ହାୟର ଅଥରିଟି ଆସିବେ, ସଲ୍ୟୁସନ୍ ଦେବେ, ତାପରେ ଆମେ ଏଠୁ ଉଠିବୁ।
ସ୍ୱପ୍ନା ମହାରଣା। ପିଲାମାନେ ଆମର 10th କ୍ଲାସ୍ରୁ କମ୍ପ୍ଲେନ୍ କରୁଛନ୍ତି, ଇଂଲିଶ ମ୍ୟାମ୍ ଇଂଲିଶ ପଢ଼ଉନାହାନ୍ତି, ଖାଲି ଖେଳ କୁଦ, ପାର୍କ ନେଉଛନ୍ତି, ଗୀତ ଗାଉଛନ୍ତି, ପିକ୍ଚର ଦେଖ ବୋଲି କହୁଛନ୍ତି, ଏମିତି ସବୁ ସୋସିଆଲ ମିଡ଼ିଆରେ ଖାଲି ଛାଡ଼ୁଛନ୍ତି, ବିଲକୁଲ ଗୋଟେ ଦିନ ପାଠ ପଢ଼ଉନାହାନ୍ତି। ଏଇଥରକ ଇଂଲିଶରେ 10thରେ ଆମର ସମସ୍ତଙ୍କର ଭଲ ମାର୍କ ଆସେ, ଇଂଲିଶରେ ସବୁଠୁ କମ୍ ମାର୍କ ଆସେ, ସବୁଠୁ କମ୍ ମାର୍କ ଇଂଲିଶରେ। ଇଂଲିଶ ଲାଗି ବୋଲିକି ପିଲାମାନଙ୍କର ମାର୍କ କମିଲା ମଧ୍ୟ। ଏବେ ଆମ ଝିଅମାନେ 93, 94 ଆଣିଛନ୍ତି, ପାଖାପାଖି 97 ତାଙ୍କର ଟାର୍ଗେଟ୍ ଥିଲା। ସ୍କୁଲରେ ପନିସମେଣ୍ଟ ନେଇ ବସଉଛନ୍ତି, ଦିନ ସାରା କ୍ଲାସ୍ରେ ଠିଆ କରୁଛନ୍ତି। ପିଲାମାନଙ୍କୁ କହୁଛନ୍ତି ଆମେ ଖେଳିବାକୁ ଯିବୁନି, ଆମେ ପଢ଼ା ଅଛି ବୋଲି। ନାଇଁ, ଜବରଦସ୍ତି ଖେଳିବାକୁ ଜବରଦସ୍ତି ଖେଦୁଛନ୍ତି। ଅଫିସ୍ ମଧ୍ୟ ଗଲୁ, ମାତ୍ର କଲେକ୍ଟର ସାର୍ ମଧ୍ୟ କିଛି କଲେନି।
କାଲି ତ ପନିଶମେଣ୍ଟ ଦେଇଛନ୍ତି ପରା।
ହଁ, TC ଆହୁରି ଗୋଟେ ଥର କହିଲେ କି ପିଲାମାନେ ମ୍ୟାମ୍ ଆପଣଙ୍କର ଆମକୁ ପାଠ ପଢ଼ା ଇଚ୍ଛା ନହେଲେ ଆଉ ତମ ନାଁରେ FIR ଦେବୁ ବୋଲି କହିଲେ। ପିଲାମାନଙ୍କ ନାଁରେ FIR ଦେବୁ ବୋଲି ମଧ୍ୟ କହିଲେ। ପିଲା କଲେକ୍ଟର କହିଲେ ହଁ ଆମେ ଇଏ କରୁଛୁ ବୋଲି କହିଲେ। ତାପରେ DO change ହେଇଗଲେ, ପୁଣି ଆଉ ଥରେ ନୂଆ DO ଆସୁଛନ୍ତି ବୋଲି କହୁଛନ୍ତି, ତାଙ୍କେ କାଳେ ଆସିବେ ବୋଲିକି ଆମେ ପିଲାମାନଙ୍କୁ କହିଲୁ ଆପଣ ବସ ବୋଲି, ବାଧ୍ୟ ହେଇକି କମ୍ପ୍ଲେନ୍ କଲୁ। 12 କ୍ଲାସ୍କୁ ପଚାରନ୍ତୁ, 11thକୁ ପଚାରନ୍ତୁ, 10thକୁ ପଚାରନ୍ତୁ, ତାଙ୍କ ମାନେ ସାନ ସାନ ପିଲା କିଛି ଜାଣୁନାହାନ୍ତି, ବଡ଼ ପିଲା ସବୁ ସଫର ହେଉଛନ୍ତି ସବୁ। ଗୋଟେ ଦିନ ପିଲାମାନଙ୍କୁ ଇଂଲିଶ ଗ୍ରାମାରର ବିଲକୁଲ ପଢ଼ଉନାହାନ୍ତି, ଗୋଟେ ନାହିଁ କିଛି ନାହିଁ, ଖାଲି ପଏମ୍, ଗୀତ ଗାଅ, ଗୀତ ଗାଅ, ଗୀତ ଗାଅ, ନିଜେ ନିଜେ ପାଠ ପଢ଼, ବାସ୍ ନିଜେ ନିଜେ ଇଏ କର।